ମୋ ନାଁ ପ୍ରମୋଦ କୁମାର ମହାନ୍ତି, ମୁଁ AITUC ରାଜ୍ୟ କମିଟି ସଭ୍ୟ। ଆଜି ସାରା ଭାରତବର୍ଷରେ କେନ୍ଦ୍ରୀୟ ଶ୍ରମିକ ସଂଗଠନମାନେ, ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ରାଜରାସ୍ତାକୁ ଓହ୍ଲାଇଛନ୍ତି। ପ୍ରତ୍ୟେକ ରାଜ୍ୟର ରାଜଧାନୀ ଏବଂ ଜିଲ୍ଲା ସଦର ମହକୁମାରେ ଶ୍ରମିକ, କର୍ମଚାରୀ, ଆଶା, ଅଙ୍ଗନବାଡ଼ି, ଆପଣଙ୍କର ପାଚିକା, ସହାୟିକା, ସ୍କିମ୍ ୱାର୍କର, ନିର୍ମାଣ ଶ୍ରମିକ, ହୋଟେଲ ଶ୍ରମିକ, ସମସ୍ତେ ଘରେ କାମ କରୁଥିବା ଶ୍ରମିକମାନେ ମଧ୍ୟ, କର୍ମଚାରୀମାନେ, ଯେଉଁ ଘରବାଲି ବୋଲି ଆମେ ଯେଉଁ କାମବାଲି ଯେଉଁ କହୁଛୁ, ସେ ସମସ୍ତେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ତାର କାରଣ ହେଉଛି ଆଜି ହେଉଛି ଅଗଷ୍ଟ 9, ଭାରତ ଛାଡ଼ ଆନ୍ଦୋଳନ ହେଇଥିଲା 1942ରେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ। ଆଜିଠୁ ପଣ ନିଆ ହେଉଛି, ନରେନ୍ଦ୍ର ମୋଦି ସରକାର ଯେଉଁଭଳି ଭାବରେ ବିଫଳ ହେଇଛି 2014ରୁ ଶାସନକୁ ଆସିବା ପରେ ଦରଦାମ ବୃଦ୍ଧି ରୋକିବାରେ, ବେକାର ସମସ୍ୟା ସମାଧାନ କରିବାରେ, ଆଛେ ଦିନ ଆଣିବା କଥା ଯେଉଁ ସ୍ଲୋଗାନ ଦେଇଥିଲା ସେ ସ୍ଲୋଗାନ ବିଫଳ ହେଇଛି। ନରେନ୍ଦ୍ର ମୋଦିକୁ ହଟେଇବା ପାଇଁ, ବିଜେପିକୁ ଶାସନ ଗାଦିରୁ ହଟେଇବା ପାଇଁ, ଏ ଦେଶରେ ସାମ୍ପ୍ରଦାୟିକତାବାଦର ଯେଉଁ ବିଷମଞ୍ଜି ବୁଣା ଚାଲିଛି, ଯେଉଁ ହିଂସା ବିଦ୍ୱେଷର ବାତାବରଣ ଚାଲିଛି, ତାକୁ ଦୂର କରିବା ପାଇଁ, ସ୍କିମ୍ ୱାର୍କରମାନଙ୍କୁ ଶ୍ରମିକର ମାନ୍ୟତା ଦେଇକି ସର୍ବନିମ୍ନ ମଜୁରୀ ଦେବା ପାଇଁ, ସେମାନଙ୍କର ସାମାଜିକ ସୁରକ୍ଷା ଗ୍ୟାରେଣ୍ଟି ଦେବା ପାଇଁ, ଅବସର ପରେ ପେନସନ୍ ଦେବା ପାଇଁ, ଏ ସମସ୍ତ ଦାବି ନେଇକି, ଦରଦାମ ବୃଦ୍ଧି ବିରୁଦ୍ଧରେ, ଶିକ୍ଷା, ସ୍ୱାସ୍ଥ୍ୟ, ବାସଗୃହ ଏସବୁର ଦାବି ନେଇକି ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଏ ଆନ୍ଦୋଳନ ଆଗାମୀ ଦିନରେ ଆହୁରି ବ୍ୟାପକ ଭାବରେ ଚାଲିବ ଏବଂ ନରେନ୍ଦ୍ର ମୋଦିକୁ 2024ରେ ଗାଦିରୁ ହଟେଇବା ପର୍ଯ୍ୟନ୍ତ ଲଢ଼େଇ ଚାଲିବ। ଆଜି ହେଉଛି ଅଗଷ୍ଟ 9, ଭାରତ ଛାଡ଼ ଆନ୍ଦୋଳନ। ଏ ମହାନ କ୍ରାନ୍ତି ଦିବସରେ ଶ୍ରମିକ କର୍ମଚାରୀମାନଙ୍କର ପଣ।
ଦେବେ।
ଲାଠିଗଡ଼।